ପରିଚୟ ଦେବେ।
ଅଶ୍ୱିନୀ କୁମାର ଜେନା, ସମ୍ପାଦକ, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ।
ଯୋଉ ଗୋଲକ ବିଶ୍ୱାଳ ସ୍ମାରକୀ ସ୍କୁଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ ଅନୁଷ୍ଠିତ ହେଉଛି, କଣ କହିବେ?
ନାଇଁ, ଏ ବହୁତ ବଢ଼ିଆ ପଦକ୍ଷେପ। ଏଇଟା ଲଗାତାର 4 ବର୍ଷ ଧରି ହେଉଛି। ଯାଉ ସ୍ଥାନୀୟ ପିଲାମାନଙ୍କ ସୁଯୋଗ ପାଉଛନ୍ତି ଖେଳିବା ପାଇଁକା। ପାଖାପାଖି ପ୍ରତିବର୍ଷ 100ରୁ ଉର୍ଦ୍ଧ୍ୱ ପିଲା ଏଠି ଖେଳୁଛନ୍ତି। ଆଉ ତାଙ୍କ ପୁଅ ଯେ ସାନ ପୁଅ ଭୀମସେନଙ୍କର, ଏଇଟା ଯାଉ ଗୋଟେ ବଢ଼ିଆ ବାପାଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ କରୁଛନ୍ତି। ଆଉ ଯାହା ହଉ, ଟାଙ୍ଗିଚୁଆ ପିଲାମାନେ ଏଠି ଗୋଟେ ଭଲ ସ୍କୋପ୍ ମିଳୁଛି ଆଉ ଭଲ ବି ଖେଳୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି।
ହାରାହାରି କେତେ ସ୍କୁଲର ପିଲା ଏଠି?
ପାଖାପାଖି 30ରୁ 40 ସ୍କୁଲ ପିଲା ଆସୁଛନ୍ତି ଆଉ ପ୍ରତିଯୋଗୀ ପାଖାପାଖି 100ରୁ ଅଧିକ ଅଛନ୍ତି।
ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଯୋଉ ପିଲାମାନେ କୃତକାର୍ଯ୍ୟ ହେବେ, ଆଗାମୀ ଭବିଷ୍ୟତରେ ଜିଲ୍ଲା ସ୍ତରୀୟ କିମ୍ବା ରାଜ୍ୟ ସ୍ତରୀୟ?
ନିଶ୍ଚିତ। ଆମର ଯେହେତୁ କଟକ ଆଥଲେଟିକ୍ ଆସୋସିଏସନ ସହିତ ଲିଙ୍କ ଅଛି, ଯଦି ପିଲା ଭଲ ଖେଳନ୍ତି, ସେ ଆସୋସିଏସନରେ ମାନେ ରାଜ୍ୟ ପାଇଁ ଖେଳିପାରିବେ।
ଅମୂଲ୍ୟ ରଞ୍ଜନ ରାଉତରାୟ, ଟାଙ୍ଗି ଚୌଦ୍ୱାର ଇନଡୋର ଗେମ୍ ଆସୋସିଏସନର ସଭାପତି।
ଯୋଉ ଗୋଲକ ବିଶ୍ୱାଳ ସ୍ମାରକୀ ସ୍ପୋର୍ଟସ ଇଣ୍ଟର ସ୍କୁଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ ଅନୁଷ୍ଠିତ ହେଉଛି, ତାପରେ କଣ?
ଏଇଟା ଆମର ଚତୁର୍ଥ ବାର୍ଷିକ। ପାଖାପାଖି 90 ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି। 20-22ଟା ସ୍କୁଲର ପିଲାମାନେ ଆସିଛନ୍ତି। ଆ ଦେହରେ ବହୁତ ପ୍ରତିଭା ଅନ୍ୱେଷଣ କରାଯାଉଛି ଆମର। ଆଉ ଛୋଟ ଛୋଟ ପିଲାମାନେ ବି ଆସୁଛନ୍ତି, ଏଠି ଭାଗ ନେଉଛନ୍ତି। ଦେଖା ଆଗକୁ ବହୁତ ବଡ଼ ଆକାର କରାଯିବାର ଯୋଜନା ଚାଲିଛି ଆଉ।
ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଯୋଉ ପିଲାମାନେ ଏଠି କୃତକାର୍ଯ୍ୟ କରିବେ, ସେମାନେ ଆଗାମୀ ଭବିଷ୍ୟତରେ ଜିଲ୍ଲା କିମ୍ବା ରାଜ୍ୟ ସ୍ତରରେ ଖେଳିବା ପାଇଁ ସେମିତି କିଛି
ହଁ, ଆମେ ତ ଚିନ୍ତା ରଖିଛୁ ଯେ ଯୋଉ ପିଲାମାନେ ଆ ଦେହରେ ଉପକୃତ ହେବେ, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲରେ ନେବୁ, ବ୍ଲକ ଲେବୁଲରେ ନେଇ ଯୋଗାଯୋଗ କରେଇକି ଖେଳେଇବୁ।
ଏବେ ପ୍ରଧାନମନ୍ତ୍ରୀଙ୍କ ଯୋଉ ଖେଲୋ ଇଣ୍ଡିଆ ଆପ୍ ଲଞ୍ଚ ହେଇଥିଲା, ପ୍ରଧାନମନ୍ତ୍ରୀ ପ୍ରାୟତଃ ଖେଳକୁଦରେ ସେମାନେ ଲାଭ କରିବେ।
ହଁ, ସାଂସଦ କ୍ରୀଡ଼ା କ୍ଷେତ୍ର ଚାଲିଛି ଏବେ। ସେ ବହୁତ ଆମ ସରକାରଙ୍କର ଏବେ ବହୁତ ଯୋଜନା ଚାଲିଛି, ଖେଳା ପ୍ରତି ଚାଲିଛି। ଦେଖାଯାଉ କ'ଣ ହେଉଛି ଆଉ।